ଆମେ ଆକ୍ସନ୍ ନେବୁ, ଆମେ we will not leave anybody. ଏଇ ରୁଟ୍ରେ ଧରିଲେ ଆମର ଅଛି କି ଆମେ କାହାକୁ ଛାଡ଼ିବୁ ନାହିଁ। This is message very clear. ଆମେ ଆକ୍ସନ୍ ନେବୁ, ବାସ୍, finish. We will finish everybody who is doing illegal activity. ଆମେ କାହାକୁ ଛାଡ଼ିବୁ ନାହିଁ। ଗେମ୍ ମେସେଜ କ୍ଲିୟର ଅଛି।
ଚାଲିଥିଲା।
ଯୋଉଠି ବି ଚାଲିବେ, ଏବେ ଆକ୍ସନ୍ ହେବ, ବାସ୍। ପର୍ପସ୍, ଆମର ପର୍ପସ୍ କ୍ଲିୟର ଅଛି। We are taking action, strongest action. ଏ ରୁଟ୍ରେ will finish. କାହାକୁ ଛାଡ଼ିବେନି, କାହାକୁ ଛାଡ଼ିବେନି, ବାସ୍। ଯେ ଅଛି କି ଯେ ଝାରବନ୍ଦ କେସ୍ ହେଇଥିଲା, ଝାରବନ୍ଦ କେସ୍ ଯେ ହେଇଥିଲା, ସେ କେସ୍ରେ ଟୋଟାଲ୍ ଏବେ 14, 14 ଆକ୍ୟୁଜ୍ ଆରେଷ୍ଟ ହେଲା, ଠିକ୍ ଅଛି। ସେ କେସ୍ ହେଇଥିଲା और ସେ କେସ୍ରେ ମେନ୍ ଆକ୍ୟୁଜ୍ ଏବେ ଫରୱାର୍ଡ଼ ଅଛି।
ଝାରବନ୍ଦରେ କ'ଣ କେସ୍ ହେଇଥିଲା ସବୁ?
और ସେ ଗାଞ୍ଜା ଯେ ଆମେ ଏବେ କ'ଣ ଏବେ ଚାଲୁଛି କି ଗୋଟେ ଅଭିଯାନ ଚାଲୁଛି ଆମ ପୁଲିସ ତରଫ ସେ, କେମିତି ଗାଞ୍ଜା और ଇଲିସିଟ୍ ଯୋଉ ଇଲିସିଟ୍ ଗାଞ୍ଜା ଚାଲୁଛି, ତାଙ୍କ ରେଡ୍ ଚାଲୁଛି ସବୁ ଏରିଆରେ। ଯେ ରୁଟ୍ ଅଛି ନା, ରୁଟ୍ ଉପରେ ରେଡ୍ ଚାଲୁଛି। ଏବେ सबसे बड़ा ଆଚିଭମେଣ୍ଟ ପୁଲିସରେ ଅଛି କି ଲାଷ୍ଟ 45 ଡେଜ୍ରେ ଏ ରୁଟ୍ରେ ସୋନପୁର ଏସ୍ପି ଯେ ଅଛନ୍ତି, ଯେ ମିଷ୍ଟର ୟଶ ପ୍ରତାପ, ସୋନପୁର ଏସ୍ପି ଏ 16 କ୍ୱିଣ୍ଟାଲ ଗାଞ୍ଜା, 16 କ୍ୱିଣ୍ଟାଲ ଗାଞ୍ଜା ଲାଷ୍ଟ 45 ଡେଜ୍ ଏ ରୁଟ୍ରେ ଧରିଛନ୍ତି। ବୁଝିପାରିଲେ କି ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଲଗାଇକି 16 କ୍ୱିଣ୍ଟାଲ ଗାଞ୍ଜା, ତାଙ୍କ ଭ୍ୟାଲ୍ୟୁ ଏବେ 1.6 crores within 45 days. ଗୋଟେ କମ୍ପ୍ଲିଟ୍ ଅଭିଯାନ ଚାଲୁଛି ସେ ଏଇ ରୁଟ୍ରେ ଉପରେ, ଯେ ରୁଟ୍ରେ ଆପଣ କାଲି ଯେଦିନ ଝାରବନ୍ଦ ଇନସିଡେଣ୍ଟ ହେଲା। ତ ସେ ଏସ୍ପି ବହୁତ କନସୋଲିଡେଟେଡ୍ କାମ करके, ଡେଲି ଇଣ୍ଟେଲିଜେନ୍ସ ବେସ୍ କାମ करके, ଡେଲି ଆଟଲିଷ୍ଟ 40 kg, 45 kg, ମାନେ he breaking the whole network on the route. 16 quintal ଗାଞ୍ଜା within 45 days Sonepur SP ଧରିଲେ ଏବେ ମିଷ୍ଟର ୟଶ ପ୍ରତାପ। ଆମ ବରଗଡ଼ ଏସ୍ପି within 45 days 1 quintal ଗାଞ୍ଜା यही ରୁଟ୍ରେ ଧରିଲେ। ତ ଗୋଟେ ଗାଞ୍ଜା ଉପରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଅଭିଯାନ ଯାଉଛି କି ଆମେ ନେଟୱାର୍କକୁ ବ୍ରେକ୍ କରିବୁ। ପର୍ପସ୍ ଅଛି କି ନେଟୱାର୍କକୁ କମ୍ପ୍ଲିଟ୍ ବ୍ରେକ୍, ସୋର୍ସ से लेकर ସପ୍ଲାଇ ତକ ଆମେ ବ୍ରେକ୍ କରିବୁ। ଡେଲି ଅଭିଯାନ ଚାଲୁଛି, ଡେଲି ଲଢ଼ାଇ ଚାଲୁଛି। ଲଢ଼ାଇ ଚାଲିବେ ତ ଏମିତି ପ୍ରୋବ୍ଲେମ୍, କିଛି କିଛି ପ୍ରୋବ୍ଲେମ୍ ଆସିବେ। ବଟ୍ ଆମ କ'ଣ ଅଛି, ଆମର ମେନ୍ ଗୋଲ୍ କ'ଣ ଅଛି? We have to break this whole network. ଗାଞ୍ଜା जो ନେଟୱାର୍କ ଚାଲୁଛି, will under the instruction of honorable DGP sir, everybody is engaged in breaking the whole network. କି within ଆମ ଟାର୍ଗେଟ ଅଛି କି within 3 to 4 months ଆମେ ଯେତେ ମ୍ୟାସିଭ୍ ବ୍ରେକଅପ୍ କରିପାରିବେ, ଆମେ we will do it. ସେଇ
ଘଟଣା କ'ଣ ଥିଲା?
ଘଟଣା ହେଲା କି ଯେ ଗାଞ୍ଜା
କୋଉ ଦିନ ଘଟଣା ଘଟିଥିଲା, କୋଉ ଜାଗାରେ ଘଟିଥିଲା?
ଘଟଣା ଯୋଉ 10ଥରେ ହେଲା, ସେଦିନ ଇଭିନିଂ ଟାଇମ୍ରେ ହେଲା। ତ ସେ ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କେମିତି ଗୋଟେ ଟିମ୍ ଗଲା, 3 କେଜି ଗାଞ୍ଜା ଧରିଲା, ଧରିଲା ପରେ କେମିତି ଗାଁକୁ ଗଲେ, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ। ବ୍ରଡର ମୋର ମେସେଜ କ'ଣ ଅଛି? ଆମର ମେସେଜ ଅଛି କି ଆମେ ଚାହୁଁଛୁ କି ପୁରା police, Odisha Police, under the instruction of Honorable DGP, we are breaking the whole network of the ganja जो which is going on in this area. वो continuous ଚାଲିବେ। ଆମେ ଆଉ ଆମେ ଆକ୍ସନ୍ ନେବୁ। 40, 14 ଲୋକ ଧରା ହେଲା, ମେନ୍ ଆକ୍ୟୁଜ୍ ବି ଧରା। ଯେ ବାଟରେ ଆସିବେ, ତାହାର ଏଗେନଷ୍ଟ ଆକ୍ସନ୍ ହେବ। ଯେ ହିଣ୍ଡ୍ରାନ୍ସ କରିବେ, ସେ ଆପଣଙ୍କ ଆକ୍ସନ୍ ହେବ। ବଟ୍ ଏ ନେଟୱାର୍କ କମ୍ପ୍ଲିଟ୍ ବ୍ରେକଅପ୍ ହେବ from source to supply, ଆମ ଟାର୍ଗେଟ୍ ଅଛି। और ବାକି କେମିତି ହେଲା, କ'ଣ ହେଲା, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ ମାନେ ଡିଟେଲରେ କେମିତି ସେଦିନ ଇନସିଡେଣ୍ଟ ହେଲା। ଆମର ମେସେଜ ବିଲକୁଲ କ୍ଲିୟର ଅଛି। ଆମେ ଆକ୍ସନ୍ ନେବୁ, ଆମେ we will not leave anybody. ଏଇ ରୁଟ୍ରେ ଧରିଲେ ଆମର ଅଛି କି ଆମେ କାହାକୁ ଛାଡ଼ିବୁ ନାହିଁ। This is message very clear.
Sir, ଆମେ କହିପାରିବା କି ସୋନପୁର ଆଉ ବରଗଡ଼ ଆଉ ଛତିଶଗଡ଼ ଏଇ ପାଇପ୍ ଭିତରେ ହିଁ ଗଞ୍ଜେଇ କାରବାର ଚାଲିଛି?
ନାଇଁ, ଗାଞ୍ଜା କାରବାର କୋଉଠି ହେଉଛି ଆମେ ଜାଣୁ ନାହିଁ। ଆମର ରୁଟ୍ରେ ଯୋଉଠି ରହିବେ, ଆମେ ଆକ୍ସନ୍ ନେବୁ, ବାସ୍, finish. We will finish everybody who is doing illegal activity, who is illegal.
ସେ ଯୋଉ ଗଞ୍ଜା ଆସୁଛି ଏଠିକି, କୋଉଠୁ ସେଟା ଆସୁଛି?
ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ସ ଆସୁଛି।
ପୋଲିସ ପାଖରେ କିଛି ତଥ୍ୟ ଲାଗିଛି କି?
ପୋଲିସ ପାଖରେ ତ ସେ ଇନଭେଷ୍ଟିଗେସନ ପାର୍ଟ ଅଛି। ଆମେ ଧରିବୁ ସବୁକୁ, ଆମେ କାହାକୁ ଛାଡ଼ିବୁ ନାହିଁ। ଗେମ୍ ମେସେଜ କ୍ଲିୟର ଅଛି।
ଅଭିଯାନ କରାଯାଉଛି ଏ ଇଲେକ୍ସନ ପାଇଁ ନା ଏ ଗୋଟେ
ଏ କଣ୍ଟିନ୍ୟୁଅସ୍ ଅଭିଯାନ ଚାଲିବ।
ସ୍ପେଶିଆଲ ଇଲେକ୍ସନ ପୂର୍ବରୁ ଯାହା ଆମେ କିଛି ଖବର ପାଇଛୁ ଯେ ଇଲେକ୍ସନ ଲାଗି ବୋଲିକି କ୍ୟାମ୍ପେନିଂ ଜାରି ରହିଛି ବୋଲି କହୁଛନ୍ତି। ବଟ୍ କଥା ରହୁଛି, ସେଇ ଗାଁରେ ଆଗରୁ ବି, ସେଇ ଗାଁରେ, ସେ ଅଞ୍ଚଳରେ ଆଗରୁ ବି ଗଞ୍ଜେଇ କାରବାର ଚାଲିଥିଲା, ରେଗୁଲାରଲି ଚାଲିଥିଲା।
ଯୋଉଠି ବି ଚାଲିବେ, ଏବେ ଆକ୍ସନ୍ ହେବ, ବାସ୍। 14 ଲୋକ ଆରେଷ୍ଟ ହେଲେ ଏବେ ଯୋଉଠି, ମାନେ ଏଇ ଗୋଟେ କେସ୍ରେ ତ ଯୋଉଠି ବି ଚାଲିବେ, ଆକ୍ସନ୍ ହେବ। ପର୍ପସ୍ ବିଲକୁଲ କ୍ଲିୟର ଅଛି। ଆମେ we are ready to face anything, but illegal କାମ ଆମେ ଛାଡ଼ିବୁ ନାହିଁ।
ଯୋଉ 14 ଲୋକ ଗିରଫ କରାଗଲା, ସ୍ପେସିଫିକ କୋଉ କାରଣ ଗିରଫ କରାଗଲା?
ଏ ସେମାନେ ଗୋଟେ 14 ଲୋକ ମେଁ ସେ କିଛି ଲୋକ ଗାଞ୍ଜା ଇନଭଲ୍ଭ ଥିଲେ, କିଛି ଲୋକ ପୁଲିସରେ ଆଟାକ୍ କଲେ, ବଟ୍ ପାର୍ଟ is ନାଇଁ।
ପୋଲିସକୁ ଆଟାକ୍ କଲେ ସାର୍? ପୋଲିସକୁ ଆଟାକ୍ କଲେ?
ସେମାନେ କିଛି ଲୋକ ଚେଷ୍ଟା କଲେ ନା, ପୋଲିସକୁ ଆଟାକ୍ କରିବା ପାଇଁ। ତ ଆମେ ସେ ପାଇଁ ଆକ୍ସନ୍ ହେଉଛି, ସବୁ କନସର୍ଟେଡ୍ ଆକ୍ସନ୍ ହେବ ଝାରବନ୍ଧରେ।
ପୋଲିସ କେମିତି ସେମାନେ କନଫାଇନ୍ କରି ରଖିଲେ?
ନାଇଁ, କନଫାଇନ୍ ନାଇଁ, ସେମାନେ ଚାଲୁଛି, ଆକ୍ସନ୍ ଟାଇମ୍ରେ ଚାଲୁଛି। ଆପଣ ଏସପି ଏକ୍ସପ୍ଲେନ୍ କରିବେ, ବଟ୍ ପର୍ପସ୍, ଆମର ପର୍ପସ୍ କ୍ଲିୟର ଅଛି। We are taking action, strongest action. ଏ ରୁଟ୍ରେ will ଫିନିସ୍। ହଁ, କାହାକୁ ଛାଡ଼ିବେନି, କାହାକୁ ଛାଡ଼ିବେନି, ବାସ୍।
ଯିଏ ଭୁଲ କଲା ତାକୁ ଛାଡ଼ିବେନି।
ବିଲକୁଲ ନାଇଁ। ଆଉ ଏ ରୁଟ୍ରେ ପୁରା ଆମେ ଫିନିସ୍ କରିଦେବୁ, ଯୋଉଠି ବି ଆସିବ, ଯୋଉ from source to supply, ଆମେ କାହାକୁ ଛାଡ଼ିବୁନି।
ପୋଲିସକୁ ଆଟାକ୍ ହେଇଥିଲା?
ସବୁ ଆପଣଙ୍କୁ ଏସପି ଏକ୍ସପ୍ଲେନ୍ କରିବେ ଆପଣଙ୍କୁ, ଠିକ୍ ଅଛି। ମୁଁ ଆପଣ କ୍ଲିୟର କରିଲେ ଆପଣଙ୍କ ଏ ଚାଲିବେ। ମୁଁ ଛାଡ଼ିବେ, ଆମେ ଛାଡ଼ିବୁନି। ଆମ ଅନରେବୁଲ୍ ଡିଜିପି ବି କାହାକୁ ଛାଡ଼ିବେନି, ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ବି ଛାଡ଼ିବେନି। ଅନରେବୁଲ୍ ଡିଜିପି ଆମ ଇନଷ୍ଟ୍ରକ୍ସନ୍ ଅଛି କି କାହାକୁ ଛାଡ଼ିବେ ନାହିଁ। ଏ ପର୍ପସ୍ ଅଛି କି ଆମେ ଇଲିଗାଲ କାମ ବନ୍ଦ हो जाए ବିଲକୁଲ।
ସାର୍, ଖାଲି ଗଞ୍ଜେଇ ସାଙ୍ଗରେ ଗଞ୍ଜେଇ ମାନେ ଯୋଉ ଅଛି, ଗଞ୍ଜେଇ ହେଲା, ମଦ ହେଲା, ଏସବୁ ବନ୍ଦ ହବ ନା ବିଭିନ୍ନ ସଟା ହେଲା କି
ସବୁ ବନ୍ଦ ହବ, ସବୁ ବନ୍ଦ ହବ, ସବୁ ବନ୍ଦ। ଆପଣ ଇନଫର୍ମେସନ୍ ଦିଅନ୍ତୁ ଆଗ, ଆପଣଙ୍କ ପାଖରେ ଅଛି। ଆମେ ଆକ୍ସନ୍ ୱିଦିନ୍ 24 I
ଆପଣଙ୍କର ଯୋଉ ସ୍ପେଶାଲ ଡିଆଇବି ଅଛି।
ଆମେ ଆକ୍ସନ୍ ନେଉଛୁ, ଆମେ ଆକ୍ସନ୍ ନେଉଛୁ।
ଇନଫର୍ମେସନ ଦଉଛି।
ହଁ, ଆମେ ଆକ୍ସନ୍ ନେଉଛୁ। अगर ଆପଣଙ୍କୁ ସାଟିସ୍ଫାଇ, ମୋର ମୋବାଇଲ ନମ୍ବର ଅଛି, ଆପଣଙ୍କ ପାଖରେ ନିଅନ୍ତୁ, ରଖନ୍ତୁ, ଆକ୍ସନ୍ ଦିଅନ୍ତୁ। 24 ଆୱାର୍ସ ଭିତରେ ଆକ୍ସନ୍ ହେବ। I can ensure you, within 24 hours will take the action.
ପୂର୍ବରୁ ମଧ୍ୟ ବରଗଡ଼ ପୋଲିସ ବହୁତ ଗଞ୍ଜେଇ ଧରିଛି, ବଡ଼ ବଡ଼ କେସ୍ ଧରିଛି।
ହଁ, ବଟ୍ ଏବେ 45, ଏବେ ଆମେ ଡେ ୱାଇଜ୍ ମନିଟରିଂ କରୁଛୁ। ଏଭ୍ରି ଡେ ଏଭ୍ରି କ'ଣ ଆକ୍ସନ୍ ହେଲା, ବୁଝିପାରିଲେ କି ନାହିଁ? ବୁଝା ବାକି ଆପଣଙ୍କୁ ସ୍ପେସିଫିକ୍ ଆପଣଙ୍କୁ କରିବେ।
ବିଭିନ୍ନ ଯେଉଁ ଆମର ଟ୍ରେନ୍ ରୁଟ୍, ଯେଉଁ ଟ୍ରେନ୍ ଆପଣ ବି ରେଲୱେ ପୋଲିସରେ କଥା ହେଇକିରି ଯେଉଁ ବରଗଡ଼ ଟୁ ଟ୍ରେନ୍ ଯାଉଛି ସମ୍ବଲପୁର କଣ୍ଟାବାଞ୍ଜି, ସେଥିରେ ବି ମାନେ ଚୋରା ଚଳାଚଳ ହେଉଥିଲା, ଯେଟା ଆମର ବରଗଡ଼ ଟାଉନ୍ ପୋଲିସ ଧରିବାରେ ସଫଳ ହେଇଥିଲା।
ସବୁ ରୁଟ୍ରେ କରିବେ ଆମେ।
ଯେଉଁ ଲେଡି ମାନେ ୟୁପି, ବୋଧେ ୟୁପିର ଲେଡି ଦୁଇ ତିନିଟା ଗୋଟେ ନୂଆ ଷ୍ଟାଇଲରେ ଚୋରିକି ନେଉଥିଲେ, ସେଟା ବରଗଡ଼ ପୋଲିସ ଧରିଥିଲା।
ଆମେ ସବୁ ଏବେ ଏଭ୍ରି ଡେ ମନିଟରିଂ ଚାଲୁଛି, ଆମେ ଛାଡ଼ିବୁନି କାହାକୁ। My message very clear.